କାଲି ରାଜଧାନୀରେ ଗର୍ଜିବ କଂଗ୍ରେସ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ଘେରାଉ କରିବ ଦଳ। ରାଜଧାନୀ ମୁହାଁ ହଜାର ହଜାର କର୍ମୀ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ଛକ ଛକରେ ପୋଲିସ ଛାଉଣି। ସେପଟେ ଆନ୍ଦୋଳନରେ ସାମିଲ ହେବାକୁ ଆସୁଥିବା ନେତାଙ୍କୁ ଅଟକାଉଛି ପୋଲିସ। କାହା ଅକ୍ତିଆରରେ ବିଧାନସଭା, ବାଚସ୍ପତି ନା ପୋଲିସ? କାହା ନିର୍ଦ୍ଦେଶରେ ଗୃହରେ ପଶି ପୋଲିସର ଦମନଲୀଳା? ବିରୋଧୀଙ୍କ ଉପରେ ଆକ୍ରମଣକୁ ନେଇ ଉଠିଲା ପ୍ରଶ୍ନ। କାଲି କଂଗ୍ରେସକୁ ଟାର୍ଗେଟ, ଆଜି ବିଜେଡି ଏମଏଲଏଙ୍କ ସହିତ ଧସ୍ତାଧସ୍ତି ହେବାରୁ କିଛି ବିଧାୟକ ଆହତ। କାହିଁକି ଅଟକାଇଲା ପୋଲିସ? ସ୍ପଷ୍ଟ ଉତ୍ତର ଦେଲେନି ବାଚସ୍ପତି। ବିଜେଡିର କକ୍ଷତ୍ୟାଗ। 24 ଘଣ୍ଟା ନନଷ୍ଟପ୍ ପ୍ରତିବାଦ। ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲାବୋଲ। 12 ବିଧାୟକ ସସ୍ପେଣ୍ଡ ପରେ ରାଜରାସ୍ତାରେ ଆନ୍ଦୋଳନ। କାରକେଡ୍ ଭାଙ୍ଗି ଘଣ୍ଟ ବାଡ଼େଇ ଗୃହ ଭିତରକୁ ବାକି ଦୁଇ ବିଧାୟକଙ୍କ ପ୍ରବେଶ ପରେ ବାଚସ୍ପତିଙ୍କ ଆକ୍ସନ। ତାରା ଓ ରମେଶ ସପ୍ତାହେ ସସ୍ପେଣ୍ଡ। କଂଗ୍ରେସ କହିଲା, ସରକାରଙ୍କ ଏକଛତ୍ରବାଦୀ ଶାସନର କାଲି ଦେବୁ ଜବାବ। 2024 ଶ୍ୱେତପତ୍ର ଗୃହରେ ଉପସ୍ଥାପିତ। 2 ଲକ୍ଷ ଟପିଲା ଧର୍ତ୍ତବ୍ୟ ଅପରାଧ ମାମଲା। 356 ଡକାୟତି, 2582 ଲୁଣ୍ଠନ। ବର୍ଷକରେ ହୋଇଛି 3054 ଦୁଷ୍କର୍ମ। ସରକାର କହିଲେ, ଶାନ୍ତିପୂର୍ଣ୍ଣ ରହିଛି ଆଇନ ଶୃଙ୍ଖଳା, ବଢୁଛି ସାଇବର ଅପରାଧ। ବର୍ଷିଲା ବିଜେଡି, କହିଲା ଗାଁ ପରିମଳ ଧୋବା ତୁଠରୁ। ଆଇନ ଶୃଙ୍ଖଳା ପରିସ୍ଥିତି ବୟାନ କରୁଛି ବିଧାନସଭା। ଓଡ଼ିଶାର ମତ୍ସ୍ୟଜୀବୀଙ୍କ କଲ୍ୟାଣ ଓ ମାଛ ଚାଷ ପାଇଁ କ'ଣ ନିଆଯାଇଛି ପଦକ୍ଷେପ? ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର, ପଞ୍ଜୀକୃତ ହୋଇଛନ୍ତି 11,31,000ରୁ ଅଧିକ ମତ୍ସ୍ୟଜୀବୀ। ରହିଛି ବୀମା ଓ ଆର୍ଥିକ ସହାୟତାର ବ୍ୟବସ୍ଥା। ସେପଟେ ଶିକ୍ଷାର ବିକାଶ ପାଇଁ 3 ବର୍ଷରେ ନିର୍ମିତ ହୋଇଛି 8 କେନ୍ଦ୍ରୀୟ ସ୍କୁଲ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକଲବ୍ୟ ମଡେଲ ସ୍କୁଲ। ବଦଳିଲା କି ଉତ୍କଳ ଦିବସର ନାଁ? ଏପ୍ରିଲ 1ରେ ଓଡ଼ିଶା ଦିବସ ଭାବେ କରାଯିବ ପାଳନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସୂଚନା ଲୋକସମ୍ପର୍କ ନିର୍ଦ୍ଦେଶକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସତ୍ୟଭାମାପୁରରେ ପାଳନ ହେବ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ ଚାଲିଗଲା 5 ଜୀବନ। ସୁବର୍ଣ୍ଣପୁର ଉଲୁଣ୍ଡା ମାଟୁପାରି ଛକରେ ହାଇୱା ବୋଲେରୋ ଧକ୍କା, 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସେପଟେ ଜୟପାଟଣାର ବାଇକ୍କୁ ପିଟିଲା କାର୍। ବାପା ଓ 5 ବର୍ଷର ପୁଅ ମୃତ। କାର୍ରେ ଝିଅ ଦେଖିବା ପାଇଁ ଯାଇ ଫେରିବା ବେଳେ ଅଘଟଣ।